ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର ଅବସ୍ଥାରେ ରହିଛି। ଟେଷ୍ଟିଂ ବଢ଼ୁଥିଲେ ମଧ୍ୟ ସଂକ୍ରମଣ ବଢ଼ୁନାହିଁ। ଗତ କିଛି ଦିନ ଧରି 6000 ଆଖପାଖରେ ରହୁଛି ଦୈନିକ ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବର୍ତ୍ତମାନ ମଧ୍ୟ ବିଶେଷ ପରିବର୍ତ୍ତନ ଆସୁନାହିଁ। ଏହାରି ଭିତରେ 17 ତାରିଖ ପାଖେଇ ଆସୁଛି, କ'ଣ ନିଷ୍ପତ୍ତି ହୋଇପାରେ ତା ଉପରେ ମଧ୍ୟ ନଜର ରହୁଛି।
ରାଜ୍ୟରେ ସଂକ୍ରମଣ ସ୍ଥିର। କିଛି ଦିନ ହେଲାଣି 6000 ପାଖାପାଖି ରହୁଛି ଦୈନିକ ସଂକ୍ରମଣ। ଗୁରୁବାର ଚିହ୍ନଟ ହୋଇଛନ୍ତି 6097 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1017, କଟକରୁ 647, ଯାଜପୁରରୁ 434 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 392, ମୟୂରଭଞ୍ଜରୁ 297, ଅନୁଗୁଳରୁ 295, ପୁରୀରୁ 291 ଜଣ ସଂକ୍ରମିତ ହୋଇଛନ୍ତି। ଏବେ ନଜର ପକାନ୍ତୁ ଆକ୍ଟିଭ କେସ୍ ଅନୁପାତରେ କେଉଁ ଜିଲ୍ଲା କେଉଁ ଶ୍ରେଣୀରେ ରହିଛି। 2500ରୁ ଅଧିକ ଆକ୍ଟିଭ କେସ୍ ଥିବା ଜିଲ୍ଲାକୁ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। ସେ ଦୃଷ୍ଟିରୁ 11ଟି ଜିଲ୍ଲା ଆସୁଛି ରେଡ୍ ଜୋନ୍ରେ। ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ଜଗତସିଂହପୁର ଓ ଭଦ୍ରକ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 10,50262 ଆକ୍ଟିଭ କେସ୍ ରହିଛି। ଜିଲ୍ଲାରେ ପଜିଟିଭିଟି ରେଟ୍ ହେଲା 14.41। କଟକରେ ପଜିଟିଭିଟି ରେଟ୍ 6.36 ଥିବାବେଳେ ଯାଜପୁରରେ 4.8, ମୟୂରଭଞ୍ଜରେ 10.99 ଏବଂ ବାଲେଶ୍ୱରରେ ପଜିଟିଭିଟି ରେଟ୍ ରହିଛି 8.20%। ସେହିପରି ପୁରୀରେ ପଜିଟିଭିଟି ରେଟ୍ 17% ଥିବାବେଳେ ଅନୁଗୁଳରେ 7.3%, 3.94%, ଢେଙ୍କାନାଳରେ 4.5%, ଜଗତସିଂହପୁରରେ 12.84% ଏବଂ ଭଦ୍ରକରେ ପଜିଟିଭିଟି ରେଟ୍ ରହିଛି 9.78%। ରେଡ୍ ଜୋନ୍ରେ ଥିବା ଟପ୍ 5 ଜିଲ୍ଲାରୁ ଯେତିକି ଆକ୍ଟିଭ କେସ୍ ଆସିଛି, ତାହା ରାଜ୍ୟର ମୋଟ ଆକ୍ଟିଭ କେସ୍ର 40%। ସେହିପରି 1001ରୁ 1500 ଆକ୍ଟିଭ କେସ୍ ଥିବା ଜିଲ୍ଲାକୁ ୟେଲୋ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। ସେ ଦୃଷ୍ଟିରୁ 10ଟି ଜିଲ୍ଲା ରହିଛି ୟେଲୋ ଜୋନ୍ରେ। ସେସବୁ ଜିଲ୍ଲା ହେଲା ନୟାଗଡ଼, ବୌଦ୍ଧ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ବରଗଡ଼, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର ଏବଂ ସମ୍ବଲପୁର। ସେହିଭଳି 1000ରୁ କମ୍ ଚିକିତ୍ସାଧୀନ ରୋଗୀ ଥିବା ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛନ୍ତି। ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଲେ ମାଲକାନଗିରି, ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଗଞ୍ଜାମ, କନ୍ଧମାଳ, ଗଜପତି, ଦେବଗଡ଼ ଓ ନୂଆପଡ଼ା। ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାରେ ରାଜ୍ୟର ମୋଟ ଆକ୍ଟିଭ କେସ୍ର ମାତ୍ର 8% ଆକ୍ରାନ୍ତ ଅଛନ୍ତି। ଗଜପତି, ଦେବଗଡ଼, ନୂଆପଡ଼ା ଜିଲ୍ଲାରେ ଚିକିତ୍ସାଧୀନଙ୍କ ସଂଖ୍ୟା 500ରୁ କମ୍ ରହିଛି। ଜୁନ୍ 17 ପରେ ରାଜ୍ୟରେ ମୋଟ ପଜିଟିଭିଟି ରେଟ୍ 5%କୁ ଖସି ଆସିଥିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଲା, ମୃତ୍ୟୁ ସଂଖ୍ୟା ସେଭଳି ଖସୁନାହିଁ। ଗତ 24 ଘଣ୍ଟାରେ 44 ଜଣଙ୍କ ଜୀବନ ନେଇଛି killer virus. Bureau report, News 18 Odia.